ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଷ୍ଟକ୍ ମାର୍କେଟରୁ ପଇସା କମାଇବା ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ଜିନିଷକୁ ଆପଣ ନିଶ୍ଚୟ ଭାବେ ମନେ ରଖନ୍ତୁ। ପ୍ରଥମ ଜିନିଷଟି ହେଲା ଏଭଏଡ଼ ଟିପ୍ସ ଫ୍ରମ୍ ଏକ୍ସପର୍ଟ। ତ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ, ଆପଣ ବହୁତ ସାରା ଲୋକ ଦେଖୁଥିବେ, ୟୁଟ୍ୟୁବରେ ହଉ, ଟିଭିରେ ହଉ, ସେମାନେ ଯେଉଁ ଏକ୍ସପର୍ଟ ରହିଥାନ୍ତି, ସେମାନେ ଯେଉଁମାନେ ବି ଟିଭିରେ ଯେଉଁ କହିଥାନ୍ତି ଯେ କାଲିକି ଏଇ ଷ୍ଟକ୍ ଏଣ୍ଟ୍ରି, ତା ଭ୍ୟାଲ୍ୟୁ ରାଇଜ୍ ହେବ ବା ତା ଭ୍ୟାଲ୍ୟୁ ଡାଉନ୍ ହେବ, ସେମାନେ ସେଇ ହିସାବରେ ଶୁଣି ସେଠାରୁ ସେମାନେ କ'ଣ କରିଥାନ୍ତି ନା ପରଚେଜ୍ କରିଦେଇଥାନ୍ତି। ଫ୍ରେଣ୍ଡସ୍, କେବେ ମଧ୍ୟ ଆପଣ ଯେବେ ମଧ୍ୟ ପ୍ରାଇମେରୀ ଷ୍ଟେଜ୍ରେ ରହିଥାନ୍ତି, କେବେ ମଧ୍ୟ ସେ ଭୁଲ କରନ୍ତୁ ନାହିଁ। ସେମାନେ ଯେଉଁ କହିଥାନ୍ତି, ସେମାନେ ସେ ଷ୍ଟକ୍ ଇଣ୍ଟରଡେ ବା ଟ୍ରେଡ଼ିଂ ପାଇଁ ସେମାନେ କହିଥାନ୍ତି, କିନ୍ତୁ ଆପଣଙ୍କର ବିନା ନଲେଜରେ ଯଦି ଆପଣ କୌଣସି ଷ୍ଟକ୍ରେ ଇନଭେଷ୍ଟ କରିଦେବେ, ତାହେଲେ ଆପଣଙ୍କ ଏଠାରେ ହ୍ୟୁଜ୍ ଲସ୍ ହେବାର ସମ୍ଭାବନା ରହିଥାଏ। ତେଣୁକରି ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ନିଜେ ନିଜେ ଫାଷ୍ଟ ସେ ବିଷୟରେ ଶିଖନ୍ତୁ, ତାପରେ ଯାଇ ଇନଭେଷ୍ଟମେଣ୍ଟ କରନ୍ତୁ। ସେକେଣ୍ଡ, ବହୁତ ସାରା ଲୋକ ଏମିତି ରହିଥାନ୍ତି ଯେଉଁମାନେ କି ସେମାନେ ପ୍ରାଇମେରୀ ଷ୍ଟେଜ୍ରେ ସେମାନେ କ'ଣ କରିଥାନ୍ତି, ଇଣ୍ଟରଡେ ବହୁତ ସାରା ଲୋକ ଶୁଣିଥାନ୍ତି ଓ ସେମାନେ କ'ଣ କରିଥାନ୍ତି ନା ସେଇ ବିଷୟରେ କିଛି ନଲେଜ ନଥାଏ, ସେମାନେ ଇନଭେଷ୍ଟ କରିଦେଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଜାଣି ରଖନ୍ତୁ ଯେ ଇଣ୍ଟରଡେ ବହୁତ ରିସ୍କି ହୋଇଥାଏ, ଇନଭେଷ୍ଟମେଣ୍ଟ ଠାରୁ ମଧ୍ୟ ରିସ୍କି ହୋଇଥାଏ। କାହିଁକିନା ଇନଭେଷ୍ଟମେଣ୍ଟ ତ ଆମେ ଲଙ୍ଗ୍ ଟର୍ମ ପର୍ପଜ୍ରେ କରିଥାଉ, କିନ୍ତୁ ଇଣ୍ଟରଡେ ଗୋଟେ ଦିନ ହିଁ, ଗୋଟେ ଦିନ ଭିତରେ ଆମେ ପରଚେସ୍ ସେଲ୍ କରିବାକୁ ପଡ଼ିଥାଏ। ଯଦି ଆମେ ସେଲ୍ ନ କଲେ ମଧ୍ୟ ଆମର ବ୍ରୋକର ଆପ୍ ରହିଥାଏ, ସେ ବ୍ରୋକର ସେଇଦିନ ହିଁ ତା ସେଲ୍ କରିଦେଇଥାଏ। ତେଣୁକରି ବୋଲେ ଇଣ୍ଟରଡେ ଆପଣ ଯେତେବେଳେ ଇଣ୍ଟରଡେ ବିଷୟରେ ଆପଣ ପ୍ରପର ନଲେଜ ନେଇଯିବେ, ସେଇ ସମୟରେ ଆପଣ ଇଣ୍ଟରଡେ କରିପାରିବେ। ତ ଥାର୍ଡ଼ ହେଲା ଆନାଲିସିସ୍। ତ ଯେମିତିକି ମୁଁ ଫାଷ୍ଟରେ କହିଲି, ଆପଣ ଯେବେ ମଧ୍ୟ କୌଣସି ମାନେ ଷ୍ଟକ୍ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ହଉ, ଯେଉଁ ଜାଗାରେ ମଧ୍ୟ ଆପଣ ଇନଭେଷ୍ଟ କରିବେ, ସେଇ ଷ୍ଟକ୍ ବିଷୟରେ ଫଣ୍ଡାମେଣ୍ଟାଲ ଆନାଲିସିସ୍, ଟେକ୍ନିକାଲ ଆନାଲିସିସ୍ କରନ୍ତୁ ଓ ସେ ବିଷୟରେ ପ୍ରପର ନଲେଜ ନିଅନ୍ତୁ ସେଇ ମାନେ କମ୍ପାନୀ ବିଷୟରେ, ତାପରେ ହିଁ ଯାଇ ଇନଭେଷ୍ଟ କରନ୍ତୁ। ଓ ବିନା ନଲେଜରେ କୌଣସି ଜାଗାରେ ମଧ୍ୟ ଆପଣ ଟଙ୍କାଟିଏ ମଧ୍ୟ ଇନଭେଷ୍ଟ କରନ୍ତୁ ନାହିଁ। କାହିଁକି ନା ଆପଣ ପ୍ରାଇମେରୀ ଷ୍ଟେଜ୍ରୁ ଆପଣ ବିନା ନଲେଜରେ ଯଦି ଆପଣ ଇନଭେଷ୍ଟ କରିବେ ବୋଲି କହିଲେ ଆପଣ ପଇସା ଲୁଜ୍ କରିବାର ଅଧିକାଂଶ ସମ୍ଭାବନା ରହିଥାଏ। ତେଣୁକରି ଆପଣ ଏଇ ତିନୋଟି ଟିପ୍ ନିଶ୍ଚୟ ଭାବେ ଫଲୋ କରନ୍ତୁ ଯଦି ଆପଣ ଷ୍ଟକ୍ ମାର୍କେଟରେ ଅଧିକ ସମୟ ପାଇଁ ରହିବାକୁ ଚାହୁଁଛନ୍ତି କିମ୍ବା ପଇସା କମାଇବାକୁ ଚାହୁଁଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣ କିଛି ଭ୍ୟାଲ୍ୟୁ ଆଡ଼୍ କରିଥିବ। ଆଉ ଯଦି କିଛି ଶିଖିବାକୁ ମିଳିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ମତାମତ କ'ଣ ଏ ଭିଡ଼ିଓ ଉପରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।